ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ସୃଷ୍ଟି ହେଇଛି ବାସୁଦେବପୁରରେ ଚତୁର୍ଥ ପାଇଁ ପୁଣି ସୃଷ୍ଟି ହେଇଛି ବନ୍ୟା ପରିସ୍ଥିତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ବର୍ତ୍ତମାନ ବାଘୁଆ ଗ୍ରାମରେ ବର୍ତ୍ତମାନ ଅଛୁ। ଆଉ ନିଶ୍ଚିତ ଭାବରେ ମୋ ସହଯୋଗୀ ବି ଆପଣ ଦୃଶ୍ୟ ଦେଖେଇଛି କି ବର୍ତ୍ତମାନ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଅଂଶରେ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ମଧ୍ୟ ଘର ଗୁଡ଼ିକ ବର୍ତ୍ତମାନ କାନ୍ଥ ଗୁଡ଼ିକ ମଧ୍ୟ ଭାଙ୍ଗିବାକୁ ବସିଲାଣି। ବର୍ତ୍ତମାନ ଲଗାତାର ଯେଉଁ ପ୍ରଥମ ବନ୍ୟା ଆସିଲା, ପ୍ରଥମ ବନ୍ୟା ପାଣି ନ ଛାଡ଼ିଥିବା ବେଳେ ପୁଣି ଦ୍ୱିତୀୟ ବନ୍ୟା ଆସିଲା, ଦ୍ୱିତୀୟ ବନ୍ୟା ପାଣି ଛାଡ଼ି ନଥିବା ତୃତୀୟ ବନ୍ୟା ଆସିଲା। ଆଉ ତୃତୀୟ ବନ୍ୟା ପାଣିର ଦୁର୍ଦ୍ଦଶା ମନରୁ ଲିଭି ନଥିବା ବେଳେ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଯେଉଁ ଲାଗି ରହିଛି, ଯାହାଫଳରେ ଚତୁର୍ଥ ବନ୍ୟା ଚତୁର୍ଥ ପାଇଁ ବର୍ତ୍ତମାନ ବନ୍ୟା ପାଣି ଆସିଛି, ବୁଲିଛି କାଁସ ମାସ ଏବଂ ଗମେଇ ନଈ। ଆମେ ଯେହେତୁ ଗମେଇ ନଈ କାଁସ ମାସ ନଈରେ ଚତୁର୍ଥ ଥର ବନ୍ୟା ଆସିବା ଫଳରୁ ବର୍ତ୍ତମାନ ଏ ବାଘୁଆ ଗାଁରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଦୃଶ୍ୟ ହିଁ ଦେଖୁଥିବେ ଯେ କି ବର୍ତ୍ତମାନ ଯେଉଁ ଝାଟି ମାଟି ଘର ଗୁଡ଼ିକ ଥିଲା, ସେ ଘର ଗୁଡ଼ିକ ବର୍ତ୍ତମାନ ଆସ୍ତେ ଆସ୍ତେ ପାଣି ଛିଡ଼ା ହେବା ଦ୍ୱାରା ସେ ଘରେ ଗୁଡ଼ିକ କାନ୍ଥ ଗୁଡ଼ିକ ତାଙ୍କ ଯେଉଁ ପିଣ୍ଡା ବାରଣ୍ଡା ରହିଛି, ସେ ଭାଙ୍ଗି ଭାଙ୍ଗି ବର୍ତ୍ତମାନ ଧୀରେ ଧୀରେ ପାଣି ବାଜି ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି। ବର୍ତ୍ତମାନ ଆମର କିଛି ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା, କଥା ହେବା। କ'ଣ କହିବା, ଏଇ ଯେଉଁ ବନ୍ୟା ପାଣି କେତେ ଦିନ ହେଲା ଲାଗି ରହିଛି?
ବନ୍ୟା ପାଣି ତ 15-20 ଦିନ ହେଲା ଲାଗି ରହିଛି। ପ୍ରଥମ ପାଣି ଆସିଲା, ଟିକେ କମ୍ ହେଲା। ପୁଣି ଦ୍ୱିତୀୟ ପାଣି ଆସିଲା, ଟିକେ କମ୍ ହେଲା। ପୁଣି ତ ଏଥର ତୃତୀୟ ପାଣି ଆସିଛି। ତ ଲଗାତାର ବର୍ଷା ହେଇଛି। ଏପର୍ଯ୍ୟନ୍ତ ଘର ଦ୍ୱାର ସବୁ ପାଣି ପଶିଛି, ଚୁଲିରେ ପାଣି ପଶିଛି। ଶୁଖିଲା ଖାଦ୍ୟ ଖାଇକି ଛୁଆ ପିଲା ବଞ୍ଚିକି ରହିଛନ୍ତି। ପ୍ରଶାସନର ଦେଖା ଦର୍ଶନ ନାହିଁ, କେହି ବି ଦେଖା ଦର୍ଶନ ନାହିଁ। କାହାରିକି ବି ଯାହାକୁ ଡାକିଲା ବେଳକୁ ସେ ସବୁ ଆଲର୍ଟରେ ରହିଛନ୍ତି। ଆମେ କ'ଣ କରିବୁ? ଆମେ ଯେଉଁ ଦୁର୍ଦ୍ଦଶାରେ ରହିଛୁ। ଯଦି ଅଧିକ ପ୍ରୋବ୍ଲେମ୍ ହେଲା, କେଉଁ ଶୁଖିଲା ଜାଗାକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚୟ ଶୁଣୁଥିଲେ ଯେ କି ବର୍ତ୍ତମାନ ପାଣି ଘେରରେ ସେମାନେ ବର୍ତ୍ତମାନ ଅଛନ୍ତି, ଘର ଆଗରେ ଆଣ୍ଠୁଏ ପାଣି। ଆଉ ଯେହେତୁ ମାନେ ସାପ ମାନେ ବନ୍ୟଜନ୍ତୁର ଭୟ ମଧ୍ୟ ରହୁଛି, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ଆମେ ଦେଖୁଥିଲୁ ଯେ କି ବର୍ତ୍ତମାନ ସାପ ମଧ୍ୟ ଏଇଠି ଆଜ୍ଞା ଭାସୁଥିଲେ, କ'ଣ କହିବେ ବର୍ତ୍ତମାନ?
ଏଠି ଯେଉଁ ପାଣି ଆମର ବନ୍ୟା ଦୁଇଥର ପରେ ଏଇଟା ତୃତୀୟ ଥର ଆସିଛି ଏବଂ ତୃତୀୟ ଥର ପାଣି ଅଧିକ ହେଇଥିବାରୁ ଆମର ଘର ଦ୍ୱାର ଏଠି ବୁଡ଼ିଗଲାଣି। ଆଉ ପ୍ରଶାସନର ମଧ୍ୟ ଆମକୁ କୌଣସି ସାହାଯ୍ୟ ସହଯୋଗ ନାହିଁ। ସବୁ କିଏ 2ରୁ 3 ଦିନ ହେଲା ରୋଷେଇବାସ ହେଇପାରୁନାହିଁ, ଉପବାସ ରହିଛୁ। ଆମ ୟା ଭିତରକୁ ଦୁଇ ତିନିଟି ଗ୍ରାମ ପଞ୍ଚାୟତରୁ ପାଣି ପ୍ରବେଶ କରୁଛି। ଆର୍ତୁଙ୍ଗ ପଞ୍ଚାୟତ, ଗୁଡ଼ ଗ୍ରାମ ପଞ୍ଚାୟତ, ସୁଦର୍ଶନ ଗ୍ରାମ ପଞ୍ଚାୟତରୁ ପାଣି ପ୍ରବେଶ ଦ୍ୱାରା ଇଏ ଗ୍ରାମଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସେଠି ସାହି, ସାହୁ ସାହି, ପଲେଇ ସାହି, ବାଗୁଆ ଆଉ ପାଟଣା, ପାଣିଗ୍ରାହୀ ସାହି ଏସବୁ ବର୍ତ୍ତମାନ ପାଣି ଘେରେ ରହିଛି। ଆଉ ତା ଦ୍ୱାରା ସବୁ ପାଣି ବୁଡ଼ିଯିବା ଦ୍ୱାରା ସାପ ଆଉ ବେଙ୍ଗ, ଇଏ ଯେଉଁ ସାପ ଫାପ ଆସିବା ଦ୍ୱାରା ବର୍ତ୍ତମାନ ଆଉ କିଛି ସମୟ ଆଗରୁ ଗୋଟେ ତମ୍ପ ମଧ୍ୟ ଏଇ ବାଟେ ପାସ୍ କଲା। ତେଣୁ ଘରେ ସବୁ ପିଲାମାନେ ଭୟରେ ରହୁଛନ୍ତି। ଖାଇବାକୁ ମଧ୍ୟ ଏଠି ମିଳୁନାହିଁ, କାରଣ ଏ ଯେଉଁ ଘରେ ସବୁ ଯେଉଁ ଚୁଲି ଥିଲା ସେ ସବୁ ବୁଡ଼ିଗଲାଣି ପାଣି ଘେରରେ। ଆଉ ପାଣି ପାଇଁ ବର୍ତ୍ତମାନ ପାଣି ଯିବା ପାଇଁ, ଜଳ ନିଷ୍କାସନ ପାଇଁ କୌଣସି ପଥ ନାହିଁ। ଯେଉଁ ପଥ ଥିଲା ତାକୁ ବର୍ତ୍ତମାନ ସେ ଯେଉଁ ବିଲବାଲା ପୋତି ଦେଇଥିବା ଯୋଗୁଁ ବର୍ତ୍ତମାନ ସେ ପଥଟି ବନ୍ଦ ହେଇଯାଇଛି। ଜଳ ନିଷ୍କାସନର ସୁବ୍ୟବସ୍ଥା ନଥିବାରୁ ବର୍ତ୍ତମାନ ଏ ବନ୍ୟା ପରିସ୍ଥିତି ଆଗ ଅପେକ୍ଷା ବହୁତ ହେଇଛି ଏବଂ ଏଠି ଧାନ ତଳି ନଷ୍ଟ ହେବା ସହିତ ରୁଆ ଯାଇଥିବା ବିଲ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଆଉ ଖାଦ୍ୟ ଅଭାବର ଦେଖାଗଲାଣି। ଭବିଷ୍ୟତରେ ମଧ୍ୟ ବହୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ।
ଆଉ ଶୁଣୁଥିଲେ ବର୍ତ୍ତମାନ ଯେହେତୁ ସାପର ଭୟ ରହୁଛି, ଅନ୍ୟପଟେ ଚାଷ ନଷ୍ଟ ହେଇଯିବା ସହିତ ବାସ ମଧ୍ୟ ଲୋକ ହରା ବାସହରା ମଧ୍ୟ ହେବାକୁ ଲୋକ ବସିଲେଣି। କ'ଣ କହିବେ, ବର୍ତ୍ତମାନ ବନ୍ୟା ପାଣି ବଢୁଛି ନା କମୁଛି ଆଜ୍ଞା?
ଆଜ୍ଞା, ବନ୍ୟା ପାଣି ତ ବଢ଼ୁଛି ନିଶ୍ଚିତ ଭାବରେ। ବନ୍ୟା ପାଣି ବଢ଼ୁଛି। ଆମ ବାରଣ୍ଡା ବି ଭାଙ୍ଗିଗଲାଣି ଆଉ ଆମ ଚୁଲି ଫୁଲି ସବୁ ନାହିଁ। ଆମେ ବି ଶୁଖିଲା ଖାଦ୍ୟ ଖାଉଛୁ। ଆମର ବର୍ତ୍ତମାନ ମାନେ ଥଇଥାନ କେମିତି କରିବୁ ଆମେ ନିଜେ ଚିନ୍ତା କରିପାରୁନୁ। ଯେଉଁମାନଙ୍କ ଜମିରେ ଯାଉଥିଲା, ଆମର ପାଣି ନିଷ୍କାସନ ହେଉଥିଲା, ସେମାନେ ନିଜେ ନିଜେ ବି ତାଙ୍କ ଜମି ପୋତି ଦେଇଛନ୍ତି କାହାରି ବିନା ପରମିସନରେ। ଯେଉଁମାନେ ମାନେ 30 35
ଯେହେତୁ ଜଳ ନିଷ୍କାସନ ପଥର ଅବରୋଧ ସେଠି ବନ୍ୟା ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ ବନ୍ୟା ପାଣି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ନିଶ୍ଚୟ ଆମର କଥା ହେବା, ଜଣେ ମା ଅଛନ୍ତି ଯେ ଏଠି ଚୁଲିରେ ପାଣି ପଶିଥିବାରୁ ଯୋଉ ଉଠା ଚୁଲି ବା ଟିଣ ମାଧ୍ୟମରେ ସେଠି ରୋଷେଇ କରୁଛନ୍ତି। ମା ଅଛନ୍ତି। ମା, କ'ଣ କହିବେ, ବନ୍ୟା ପାଣି କେବେ ଆସିଲା, କ'ଣ ସବୁ କ୍ଷତି ହେଇଛି?
ବନ୍ୟା ପାଣି ତ ଆସିଲା ଏଇକୁ ପ୍ରଥମ ଥର ଆସିକି ଗଲା, ଦ୍ୱିତୀୟ ଥର ଗଲା, ଏଇଟା ତୃତୀୟ ଥର ପାଣି ଆସିକି ଆମକୁ ପୁରା ବୁଡ଼ିକିରି ଆଉ ଚୁଲି ଭାଙ୍ଗି ଯାଇକି ସବୁ କାନ୍ଥ ବାଡ଼ ସବୁ ଖସିଗଲାଣି। ଆଉ ତାପରେ ଆମେ ଏଇ ପାଣିର କେତେ ଯିବା ଆସିବା କରିବା? ଆମେ ତ ରୋଗା ମଣିଷ, କ'ଣ କରିମୁ? ସାପ ଆସିକି ଗୋଟେ ତମ୍ପ, ଚୁଲି ବି ନାହିଁ, ଗୋଟେ ଉଠା ଚୁଲି ଆଣିକି ଆମେ ବି ରୋଷେଇ କରୁଛୁ। ଆଉ ଛୁଆ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଖାଦ୍ୟ ନାହିଁ, କ'ଣ କରିମୁ? ଆଉ ଏଇଭଳି ପରିସ୍ଥିତିରେ ଆମେ ବହୁତ ଅବସ୍ଥାରେ ରହି ଚଳୁଛୁ।
ଆଉ କ'ଣ କେହି ଆସି ପାଣି ନିଷ୍କାସନ ବାଟ କିଛି ବାହାରୁନି?
କି କୌଣସି ବାଟେ ପାଣି ବାହାରିବା ସହଯୋଗ ନାହିଁ। ସେଇଥିପାଇଁ ଆମେ ବହୁତ କଷ୍ଟରେ ଚଳୁଛୁ।
କେହି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେ ନା ପହଞ୍ଚିନାହାନ୍ତି ସରକାରୀ ବାବୁ କେହି?
କେହି ଆସିନାହାନ୍ତି ଆମକୁ ଏସବୁ ଦେଖିବା ପାଇଁ।
ନିଶ୍ଚୟ ଶୁଣୁଥିଲେ ଯେ କି ବନ୍ୟା ପାଣି ଘେରରେ ଥିବା ବେଳେ ଏଯାଏଁ କୌଣସି ପ୍ରଶାସନ ଅଧିକାରୀ ଆସି ତାଙ୍କ ପାଖରେ ଆଲୋଚନା କରିନାହାନ୍ତି କିମ୍ବା ସାହାଯ୍ୟର ହାତ ବଢ଼ାନାହାନ୍ତି। ଗୋଟିଏ ପଟେ ସରକାର ଯେଉଁ ବନ୍ୟା ଦୃଷ୍ଟିରେ ଦେଖି ବର୍ତ୍ତମାନ ଯେଉଁ ରାଜ୍ୟ ସରକାର କହିବା କିମ୍ବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାସୁଦେବପୁର ହଉ ବା ଭଦ୍ରକ ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି, କିନ୍ତୁ ମଧ୍ୟ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଯାବତ କୌଣସି ଅଧିକାରୀ ଆସି ଗ୍ରାଉଣ୍ଡ ଜିରୋ ସ୍ଥିତି ମାନେ ପରଖି ନଥିବା ଦେଖି ମିଳୁଛି। ନିଶ୍ଚିତ ଭାବରେ ମା ଅଛନ୍ତି, କଥା ମା କ'ଣ କହିବେ? ଦେଖୁଛି ଘର ଆଗରେ ବର୍ତ୍ତମାନ ଆଣ୍ଠୁ ଭିତରେ ପାଣି ଲହଡ଼ି ମାରୁଛି, କେମିତି ରହୁଛନ୍ତି ବର୍ଷା ପାଣିରେ?
କଣ କରିବ, ସବୁ ସେଇଭଳିଆ ତ।
କେତେ ଦିନ ହେଲା ପାଣି ଆସିଲା?
ହଉଛି ଆସୁଛି ଆମର ପାଣି 3-4 ଥର ହେଇଗଲାଣି ଏଠି ବନ୍ୟା ପାଣି ଆସୁଛି।
ଆଉ କେମିତି କଣ ରୋଷେଇ କରୁଛନ୍ତି ବର୍ତ୍ତମାନ?
ଏଇଭଳିଆ ଶୁଖିଲା ଟିଣ ମାଧ୍ୟମରେ କଣ କରିବ?
ଚୁଲିର କେତେ ପାଣି ବର୍ତ୍ତମାନ?
ଚୁଲି ତ ପୁରା ଭାଙ୍ଗି ଯାଇଛି, ଚୁଲିରେ ପାଣି ତ ପୁରା ପଶି ଭାଙ୍ଗି ଯାଇଛି, ରୋଷେଇ କେମିତି କରିବ?
ପାଣି ବଢୁଛି ନା କମୁଛି ବର୍ତ୍ତମାନ?
ପାଣି ବଢୁଛି।
ପାଣି ଧୀରେ ଧୀରେ ବଢୁଥିବା ବେଳେ କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢୁଛି। ତେଣୁ ପ୍ରଶାସନ ପକ୍ଷରୁ ସହଯୋଗ କରିବା ସହିତ ସ୍ଥାନାନ୍ତର ପାଇଁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଘୁଆ ଗ୍ରାମରୁ ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।